ପଏଣ୍ଟ ମିଳିଲା। ଗ୍ରୁପ 2 ଖାତା ଏବେ ଖୋଲିଲେ, ତାଙ୍କର ଏବେ ସୁଭଦ୍ରା ପଇସା ଆହୁରି ଆସିନଥିଲା। ଗ୍ରୁପ 3 ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଲା, ପଞ୍ଚତନ୍ତ୍ର ରଚୟିତା କିଏ? ପିଲାବେଳେ ଦେଖୁଥିଲ ପଞ୍ଚତନ୍ତ୍ର? କେବଳ ୱାନ୍। ସମୟ କେତେ ହେଲା ସମୟ? ଆଉ 20 ସେକେଣ୍ଡ ତୁମମାନଙ୍କ ପାଖରେ। ଭୁଲ ଉତ୍ତର, ପାସ୍। ଗ୍ରୁପ 4 ପାଇଁ ପାସ୍। ଭେରି ଗୁଡ୍, ବିଷ୍ଣୁ ଶର୍ମା ଠିକ ଉତ୍ତର, 5 ମାର୍କ ପାଉଛନ୍ତି ଗ୍ରୁପ 4। ବିଷ୍ଣୁ ଶର୍ମା ପିଲାଦିନେ ବୋଧେ କିଏ ଦେଖିନ ଜଣା ପଡ଼ିବ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଆରେ ମଜାଳିଆ ଲେଖକ, ମଜାଳିଆ ରମ୍ୟ ରଚକ, ବଢିଆ ନାଁଟା ତାଙ୍କର। ଜଲ୍ଦି ଜଲ୍ଦି।
ପୁରା ପଛ ହେଲେ ଭଲ।
ଭଉଣୀମାନେ।
କହୁଛନ୍ତି ସେମାନେ ଯୋଉ କହୁଛି ସେଇଟା ବୁଝିଲେ।
ଭେରି ଗୁଡ୍, ସମ୍ପୂର୍ଣ୍ଣ ସଠିକ ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। ଯିଏ ମାଡ଼ାହାଣ୍ଡି କଥା ଲେଖିଥିଲେ ସେଇ ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ସବୁ ମାଡ଼ାହାଣ୍ଡି କଥା ପଢିଲ, ତମମାନଙ୍କୁ ସେ ମାଡ଼ ଯାହା ପଡିଗଲେ କିଏ କିଛି ଉତ୍ତର ଦଉନ। ଠିକ ଅଛି, ଗ୍ରୁପ 5 ପାଇଁ କ୍ୱେଶ୍ଚିନ୍ ହେଲା, କାଦମ୍ବରୀ ପୁସ୍ତକ ରଚୟିତା କିଏ? କାଦମ୍ବରୀ। କହିଲେ ମାତ୍ର 1 ମିନିଟ ମଧ୍ୟରେ ଭାବିକି ତମମାନଙ୍କୁ କହିବାକୁ ପଡିବ। ସମୟ ସମାପ୍ତ ଘଟିଛି। Pass for group 1 Kadambari. Group 2, group 3 ଭୁଲ ଉତ୍ତର। ଗ୍ରୁପ 4 ପାସ୍। ସଠିକ ଉତ୍ତର ହେଲା ବାଣଭଟ୍ଟ। କିଏ? ବାଣଭଟ୍ଟ। କାଦମ୍ବରୀ ପୁସ୍ତକ ରଚୟିତା କିଏ? ମନେ ପକେଇବା ସବୁ ଏଗୁଡାକ ହେଲା କି? ଦେଖିପାରିବ, ତା ଫଟୋ ବି ଅଛି। ଆଚ୍ଛା, ବର୍ତ୍ତମାନ 5ଟି ରାଉଣ୍ଡ 20, 30 ନାହିଁ, ଅଧିକ ଅଛି, 40, 40 ନା 5। ହଁ, ଗ୍ରୁପ 5 20 ଓ ପରେ ଗ୍ରୁପ 3, ତାପରେ ଗ୍ରୁପ 1, ଗ୍ରୁପ 2 10 ମାର୍କ ରଖି, ତାପରେ ସର୍ବା ଶେଷରେ ଗ୍ରୁପ 1 5 ମାର୍କ ରଖି। ଆଜି ତ ପବିତ୍ର ଜନ୍ମାଷ୍ଟମୀ, ସବୁ ଭଗବାନଙ୍କୁ ଡାକ କେମିତି ସବୁ ଠିକ ଠିକ ଉତ୍ତର ମିଳିବ। ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଗୃହ ଦେବତା ବା ଘର ଇଷ୍ଟଙ୍କର ନାମ କଣ? ରାଜା ଇନ୍ଦ୍ରଦ୍ୟୁମ୍ନ ମା ଗୁଣ୍ଡିଚାଙ୍କର ଗୃହ ଦେବତା। ଗ୍ରୁପ 1 ପାଇଁ କ୍ୱେଶ୍ଚିନ୍। ବନ୍ଦ କରିଦଉଛ। 1 ମିନିଟ ସମୟ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଗୃହ ଦେବତା ବା ଘର ଇଷ୍ଟଙ୍କର ନାମ କଣ? ଶିବ ହଉଛି ଭୁଲ ଉତ୍ତର, ପାସ୍। ମହାପ୍ରଭୁ ନା କିଛି ବି କହିପାରିବ। Pass, pass, pass. ସଠିକ ଉତ୍ତର ହେଲା ନୃସିଂହ, ମହାଅବତାର ନରସିଂହ। ଦ୍ୱିତୀୟ ପ୍ରଶ୍ନ ଫର ଗ୍ରୁପ 2। ବଡ଼ ଦେଉଳରେ ଥିବା ଶ୍ରୀ ଜଗନ୍ନାଥଙ୍କର ଶ୍ମଶାନର ନାମ କଣ? ଗ୍ରୁପ 2 ଭୁଲ ଉତ୍ତର, ପାସ୍। ଭାବି ଚିନ୍ତି ହବାର ଥିଲା।
ଭୁଲ।
ଜଣେ କହୁନ କଥା।
ଭୁଲ, ଭୁଲ।
ଜଣେ କହିବ ନା।
ଭେରି ଗୁଡ୍, କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ।
ଭଗବାନଙ୍କର ଯୋଉ ଦାରୁଟା କୋଇଲି ବୈକୁଣ୍ଠ ରଖାଯାଏ। ଗ୍ରୁପ 4 ପାଇଲେ 5 ମାର୍କ। ସ୍ୱର୍ଗଦ୍ୱାରେ ମଣିଷମାନଙ୍କୁ ପୋଡ଼ା ହଉଛି, ଭଗବାନଙ୍କର ଶ୍ମଶାନ ସେ ନୁହଁ, ମଣିଷମାନଙ୍କ ଶ୍ମଶାନ। ସେଟା ମନ୍ଦିର ଭିତରେ ଅଛି ସ୍ୱର୍ଗଦ୍ୱାରଟା। ଠିକ ଅଛି, ବର୍ତ୍ତମାନ ଗ୍ରୁପ 3 ପାଇଁ କ୍ୱେଶ୍ଚିନ୍ ହେଲା, ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ତିଥି କଣ? କୋଉ ତିଥିରେ ଭଗବାନ ରାମଚନ୍ଦ୍ର ଜନ୍ମ ହେଇଥିଲେ? ଜଣେ ଠିଆ ହେଇକିରି ମାସ, ପକ୍ଷ, ତିଥି ତିନିଟି ଯାକ କହିବ, ତାହେଲେ ମାର୍କ ମିଳିବ। ଗୋଟେ ବି ଏପଟ ସେପଟ ହେଲେ ମାର୍କ ବି ଏପଟ ସେପଟ ହେବ। ବୁଝିପାରିଲ? ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଦାରୁଣಂ ନବ। ମାସ, ପକ୍ଷ, କୋଉ ପକ୍ଷରେ?
ତିଥି।
ତିଥି। ସମୟ ସରି ସରି ଯାଉଛି ଭଉଣୀମାନେ, ରେଡି? ତମର ହନୁମାନଙ୍କୁ ପଚାରିଲେ ସିନା କହିବେ, ପଚାରୁନ ତାକୁ, ଖାଲିରେ ବସେଇଛ। ଚୈତ୍ର ମାସ, ପକ୍ଷଟା କଣ? କୃଷ୍ଣ ପକ୍ଷ। ଆଉ ଆମେ ଜାଣିନୁ। ଠିକ ଉତ୍ତର କୁହ। ତ ମାସ ଆଉ ତିଥି ଠିକ ଅଛି, ଠିକ ଅଛି, ଠିକ ଅଛି। ଚୈତ୍ର ମାସଟା କଷ୍ଟ ଥିଲା। ମାସଟା କଷ୍ଟ ଥିଲା। ହେଲା। ଠିକ ଅଛି, ଗ୍ରୁପ 4 ପାଇଁ କ୍ୱେଶ୍ଚିନ୍ ହେଲା, ଆଚ୍ଛା, ବିଶଲ୍ୟକରଣୀ ଆଣିବା ପାଇଁ ହନୁମାନଙ୍କୁ କିଏ ଉପଦେଶ ଦେଇଥିଲେ, କହିଥିଲେ ଯେ ବିଶଲ୍ୟକରଣୀ ଆଣିବା ପାଇଁ କିଏ? ଗ୍ରୁପ 4, କିଏ କହିଥିଲେ ହନୁମାନଙ୍କୁ ବିଶଲ୍ୟକରଣୀ ଆଣିବା ପାଇଁ? ମନେ ପକାଅ। ଏକ ମିନିଟର ମାତ୍ର ସମୟ ଅଛି ତୁମମାନଙ୍କ ପାଖରେ, ମାତ୍ର 1 ମିନିଟ। ଜୟ ଜୟ ଜୟ।
ଏ।
Time out, time out. ହଁ, ବାସ୍, ଠିକ ଅଛି, ଜାମ୍ବବାନ ଠିକ ଉତ୍ତର। ଠିକ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଫର ଗ୍ରୁପ 5 ପାଇଁ କ୍ୱେଶ୍ଚିନ୍ ହେଲା, ଭୀଷ୍ମ ପିତାମହ ଭୀଷ୍ମ କାହାଠାରୁ ଅସ୍ତ୍ର ବିଦ୍ୟା ଶିଖିଥିଲେ? ତମେ କୁହ, ଭାବି ଚିନ୍ତି 1 ମିନିଟରେ ଠିକ ଉତ୍ତର ଦବା। ଭେରି ଗୁଡ, 10 ମାର୍କ ପାଇଲେ ଗ୍ରୁପ 5। ଏହା ସହିତ 6ଟା ଷଷ୍ଠତମ ରାଉଣ୍ଡ ସରିଯାଇଛି। ବର୍ତ୍ତମାନ ସପ୍ତମ ରାଉଣ୍ଡର ଆରମ୍ଭ।
କାଇଁ ଆଦର୍ଶ, ରବି?
ଦେଖିବା କେତେ କାର ଇତିହାସ। ପୁରା ସହଜ କ୍ୱେଶ୍ଚିନ୍। ପ୍ରଥମ ଗ୍ରୁପ 1 ପାଇଁ କ୍ୱେଶ୍ଚିନ୍ ହେଲା, which place of Puri is famous for Pattachitra? ପୁରୀର କେଉଁ ସ୍ଥାନ ପଟ୍ଟଚିତ୍ର କାର୍ଯ୍ୟ ପାଇଁ ଫେମସ୍? କୋଣାର୍କ is ମତେ ଭୁଲ ଉତ୍ତର, ପାସ୍। ଗ୍ରୁପ 2 ପଟ୍ଟଚିତ୍ର। ଗ୍ରୁପ 3 ଭୁଲ। ଗ୍ରୁପ 4 ଭୁଲ। ଗ୍ରୁପ 5 ଭୁଲ ଉତ୍ତର ଅଛି। ଆଉ ଠିକ ଉତ୍ତରଟି ହେଲା ରଘୁନାଥପୁର। ରଘୁନାଥପୁର ମନେ ହୁଏ ପଟ୍ଟଚିତ୍ର କଣ ଜାଣିଛ ତ ପିଲାମାନେ? ପୁରୀର ଫେମସ ପଟ୍ଟଚିତ୍ର। ଦ୍ୱିତୀୟ ପ୍ରଶ୍ନ ଗ୍ରୁପ ସେକେଣ୍ଡ ପାଇଁ, ସେକେଣ୍ଡ ଗ୍ରୁପ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, which Odia first awarded with Arjuna Award? ପ୍ରଥମ ଅର୍ଜୁନ ପୁରସ୍କାର ପାଇଥିବା ଓଡ଼ିଆ କିଏ? ଓଡ଼ିଆ ମହିଳା ହବ ଏଇଟା। ପ୍ରଥମ ଅର୍ଜୁନ ପୁରସ୍କାର ପାଇଥିବା ଓଡ଼ିଆ ମହିଳା, ପ୍ରାର୍ଥନାରେ ପଚରା ହେଇଥିଲା। ପୁରା ସହଜ ପ୍ରଶ୍ନ।
ମୋ ଭଉଣୀର ନାଁ।
ଝିଅ, ଏଇ ଯେତେ ଫୋନ୍।
ମୁଁ କାହିଁ କହିବି? କଣ ଦେଲେ କହିବି?
ଫୋନ୍ ଏଇଠି ଆଦର୍ଶ ଭାଇ ମାଗେ।
ଦ୍ୱିତୀୟ ଗ୍ରୁପ, 1 ମିନିଟ ସରି ସରି ଯାଉଛି।
ମୁଁ ଜାଣିନି, ସତରେ ଜାଣିନି। ମୋ ଫୋନ୍।
ଭଉଣୀ ନାଁ ସତରେ ମୋ ଭଉଣୀ ନାଁ କହିଦେଲେ। କୋଉଠି କିଏ କହିଲା? ସମୟ 10 ସେକେଣ୍ଡ ଅଛି। 10, 9, 8, 7, 6, 5, 4, 3, 2, 1 and pass for group 3.
Tuition.
ଉତ୍ତର ପାସ୍। ଭୁଲ। ପାସ୍।
ନାଇଁ, ଯାଇପାରିନି।
ପାସ୍।
ଦୁତି ଚାନ୍ଦ।
ଭୁଲ। ସଠିକ ଉତ୍ତର ହେଲା ମିନତୀ ମହାପାତ୍ର। ପ୍ରଥମ ଅର୍ଜୁନ ପୁରସ୍କାର ପାଇଥିବା। ପ୍ରାର୍ଥନାରେ ପଚାରିଲେନି ଏଇଟା? ସେ ସାଇକେଲ ରେସିଂରେ ପାଇଥିଲେ ହେଲା। ତୃତୀୟ, ଥାର୍ଡ ଗ୍ରୁପ 3 ପାଇଁ କ୍ୱେଶ୍ଚିନ୍ ହେଲା, first country to make a constitution, ସମ୍ବିଧାନ ତିଆରି କରିବାର ପ୍ରଥମ ଦେଶ କୋଉ ଦେଶ ଫାର୍ଷ୍ଟ ସମ୍ବିଧାନ? USA is the correct answer. 10 mark ପାଉଛନ୍ତି ଗ୍ରୁପ 3।
ଲୋରା।
ମତେ ସବୁ ବ୍ୟାକ୍ ଷ୍ଟେଜ ଗଲେ, ତଳୁ ଗଲେ କଣ ଦବରେ? ମୁଁ ତମକୁ ସହଜ କ୍ୱେଶ୍ଚିନ୍ ପଚାରୁଛି। ଠିକ ଅଛି, ଗ୍ରୁପ 4 ପାଇଁ ନେକ୍ସଟ କ୍ୱେଶ୍ଚିନ୍ ହେଲା, first country to issue paper currency. ଟଙ୍କା, ନୋଟ ଟଙ୍କା, ନୋଟ ଟଙ୍କା।
ବମ୍ ଯାଇ ସେଇଠି ମତେ ହଲେଇଲେ ମୁଁ ଭିଡ଼ିଓ କରିବି।
ପଇସା, ପଇସା। କୋଉ ଦେଶ? ପେପର ଟଙ୍କା, ନୋଟ ଟଙ୍କା କେଉଁ ଦେଶ ପ୍ରଥମେ ବାହାର କରିଥିଲା? କଣ କୁହ? ଭୁଲ ଉତ୍ତର। ଚୀନ is the correct answer. Group 5 ପାଉଛନ୍ତି 5 ମାର୍କ। ଗ୍ରୁପ 5 ପାଇଁ ଏ ଗ୍ରୁପ ଏ ରାଉଣ୍ଡର ଶେଷ ପ୍ରଶ୍ନ, first Governor General of India. Governor General of India, ପ୍ରଥମ ଗଭର୍ଣ୍ଣର ଜେନେରାଲ କେତେବେଳେ ପଦବୀ ଥିଲା ମନେ ପକାଅ। ସ୍ୱାଧୀନତା ପୂର୍ବରୁ। ହଁ, ସ୍ୱାଧୀନତା ପରେ ଆମର କିଏ ଅଛି ଗଭର୍ଣ୍ଣର ଜେନେରାଲ? ଆମର ତ ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର। ତା ପୂର୍ବରୁ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସବୁ ଇତିହାସରେ ପଢିଥିବା ଇଂଲିଶ ନାଁ ଗୁଡା ମନେ ପକାଅ। ପୁରା ପୁରା ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି। ୱିଲିୟମ ବେଣ୍ଟିଂ ଠିକ ଅଛି, 10 ମାର୍କ। ଗ୍ରୁପ 5 ପିଲାମାନେ କଣ ଗୋଟେ ଫୁସଫାସ କରି ମନ୍ତ୍ର ପଢୁଛନ୍ତି, ସବୁ ପ୍ରଶ୍ନର ଠିକ ଉତ୍ତର ଦେଇ ଦଉଛନ୍ତି। ବର୍ତ୍ତମାନ 7 ନମ୍ବର ଗ୍ରୁପ ସରିଲା। ଆଉ ଏଇ ରାଉଣ୍ଡ ଅନୁଯାୟୀ ଗ୍ରୁପ 1ର 5 ଟଙ୍କା, ଗ୍ରୁପ 2 10 ଟଙ୍କା, ଗ୍ରୁପ 3 ମୋଟ 35 ରୁପିସ୍, ଆଉ ଗ୍ରୁପ 4 45, ଆଉ ଗ୍ରୁପ 5 କେତେ? 50। 50 ଟଙ୍କା ରଖିଛନ୍ତି, କିନ୍ତୁ କାହା ଆକାଉଣ୍ଟକୁ ମଧ୍ୟ ରାକ୍ଷୀର ସୁଭଦ୍ରା ଟଙ୍କା ଆସିନାହିଁ। ସମସ୍ତଙ୍କର ବହୁତ କମ କମ ପଇସା ଅଛି। ଅଧିକ ପଇସା ଅଛି କାହା ଆକାଉଣ୍ଟରେ? ଗ୍ରୁପ 5। ଆଚ୍ଛା, ଠିକ ଅଛି। ଶେଷ ପର୍ଯ୍ୟାୟ, ଭାଗ୍ୟ ବଦଳିବ ପୁଣି ଥରେ କରେଣ୍ଟ ଆଫେୟାର ରାଉଣ୍ଡରେ। ହେଲା, ବୁଝିଲ? ଲାଷ୍ଟ ରାଉଣ୍ଡରେ କିଛି ବି ହେଇପାରେ। ଜଣେ ଜଣେ 10ରୁ 10, 100ରୁ 100, 5ରୁ 5 ନେଇପାର। ପ୍ରଥମ question, vaccine godmother of India. Corona ସମୟରେ କେଉଁ ବୈଜ୍ଞାନିକ ଭ୍ୟାକ୍ସିନ ବାହାର କରି ଭ୍ୟାକ୍ସିନ ଗଡ ମଦର ମାନେ ଜଣେ ମହିଳା ବୈଜ୍ଞାନିକ, vaccine godmother of India ତମ କ୍ଲାସରେ ବି କହିଥିଲା, ଫାର୍ଷ୍ଟ ଇୟର ପିଲା। ସମସ୍ତେ ଭାବି ଦେଇଥାଅ, ସମସ୍ତଙ୍କ ପାଖକୁ କୋଶ୍ଚିନ୍ଟା ପାସ୍ ହବ। ବହୁତ ସହଜ ପ୍ରଶ୍ନ ଗୁଡ଼ା ଅଛି। ସମୟ ହାତରେ ଡୋରି।